ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମୃଦ୍ଧି ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାରେ ଏବେ ଆସିଲା, ସମସ୍ତ କିଷାନ ଭାଇଙ୍କୁ ମିଳିବାକୁ ଯାଉଛି ଡିସେମ୍ବର ମାସରେ 6000 ଟଙ୍କା ତିନୋଟି କିସ୍ତିରେ। ଆପଣଙ୍କ ନାମ ଯଦି ଲିଷ୍ଟରେ ଥିବ, ତାହେଲେ ଆପଣଙ୍କୁ ଏବେ ସପ୍ତମ କିସ୍ତିରେ ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। କେଉଁ ଚାଷୀଙ୍କୁ ଟଙ୍କା ମିଳିବ, ଯଦି ଆପଣଙ୍କ ନାମ ଅଛି, ଆପଣଙ୍କ ଟଙ୍କା ମିଳିପାରୁନାହିଁ କାହିଁକି, ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେମି। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଆପଣ ଜଣେ କିଷାନ ଭାଇ, ନିହାତି ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲନ୍ତୁ, ବେଶୀ କରି ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଡିସେମ୍ବର ମାସରେ ଏବେ ତ ଘୋଷଣା କରାଯାଇଛି, ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ଟଙ୍କା ମିଳିବ। ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ପଞ୍ଚମ ଏବଂ ସପ୍ତମ କିସ୍ତିରେ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଥିବା ଚାଷୀମାନଙ୍କୁ ନେଇ ବଡ଼ ଖବରଟି ଏବେ ଘୋଷଣା କରାଯାଇଛି। ତ ଏବେ ରିସେଣ୍ଟଲି ଯେଉଁ ଅପଡେଟ୍ଟି ଆସିଛି, ଆପଣମାନେ ଅଫିସିଆଲ ୱେବସାଇଟ୍ ଯାଇ ଗଲେ ସେଠି ଆପଣଙ୍କୁ ମିଳିଯିବ। ନୋଟିସ୍ ଆସିଯାଇଛି, ଆପଣଙ୍କର ଡକୁମେଣ୍ଟ ସବୁ ଭେରିଫାଇ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଯଦି ଆପଣ କିଛି ଭୁଲ ହୋଇଛି, ତାହେଲେ ଆପଣଙ୍କୁ ମିଳିପାରିବ ନାହିଁ। କାହିଁକି ନା ମୁଁ ଏଇ କଥାଟି ହିଁ ଆପଣଙ୍କୁ ବାରମ୍ବାର କହି ଆସିଛି, ହୁଏତ ଆପଣଙ୍କୁ ବିରକ୍ତି ଲାଗିପାରେ, କିନ୍ତୁ ଆପଣଙ୍କ ଡକୁମେଣ୍ଟ ଯଦି ଭେରିଫାଇ ହୋଇଥିବ, ତାହେଲେ ଆପଣଙ୍କୁ ମିଳିପାରିବ। ରିସେଣ୍ଟଲି ଏବେ 5 ଘଣ୍ଟା ହେବ ଗୋଟେ ଭିଡ଼ିଓଟି ଆସିଛି। ତ ସେ ଭିଡ଼ିଓରେ ହିଁ ଲେଖା ହେଇଛି ଯେ ଯେଉଁମାନଙ୍କର ଡକୁମେଣ୍ଟ ଏବଂ ବ୍ୟାଙ୍କ ଆକାଉଣ୍ଟ ବହୁତ ସାରା ଏମିତି ପ୍ରୋବ୍ଲେମ୍ ଆସିଛି, ଯାହାକି କିଷାନଙ୍କ ଲିଷ୍ଟରେ ହିଁ ନାମ ଦେଖୁଛି, କିନ୍ତୁ ତାଙ୍କର ସବୁ ଡକୁମେଣ୍ଟ ସବୁ ଭେରିଫାଇ ହେଉନାହିଁ, ତ ସେଥିପାଇଁ ଟଙ୍କା ମିଳିପାରୁନାହିଁ ବୋଲି ବହୁତ ସାରାଙ୍କ କମେଣ୍ଟ ଆସୁଛି, ଯାହାକି ମୁଁ ସଲ୍ୟୁସନଟି ଆପଣଙ୍କୁ ଦେଲି। ଯଦି ଆପଣ ନିଜ ମୋବାଇଲରେ କରିପାରୁନାହାନ୍ତି, କାହିଁକିନା ସାଇଟ୍ ଓପନ୍ ହୁଏନି, ତ ସେଥିପାଇଁ ସିଏସସି ସେଣ୍ଟର ଯାଇ ଆପଣଙ୍କ ନିକଟସ୍ଥ ପାର୍ଶ୍ୱରେ ତ ସେଠି ଆପଣ କରିଦିଅନ୍ତୁ, ଯାହାକି ଆପଣମାନେ ଏହି ମାସରେ ଯେଉଁ ମିଳିବାକୁ ଯାଉଛି ଡିସେମ୍ବର ମାସରେ, ସେ ଆପଣମାନେ 2000 ଟଙ୍କା ପାଇପାରିବେ। ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା କରି ମିଳିପାରିବ। ତ ଫ୍ରେଣ୍ଡସ୍, କଥା ରହିଲା ଯେଉଁ କେଉଁ ଚାଷୀଙ୍କୁ ଟଙ୍କା ମିଳିବ, ତାହା ତ ଡିଟେଲ୍ସ ଆପଣଙ୍କୁ ଜଣେଇନି। ତ ଫ୍ରେଣ୍ଡସ୍, ଆଶା କରୁଛି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଯଦି ଆଗକୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।